Hi friends, good morning, welcome back to my YouTube channel EMI Express. ତ ଆମେ ଏବେ ବାହାରିଲୁ ଟିକେ ମନ୍ଦିର ଯିବା ପାଇଁ। କାଲି ରାତିରେ ଗୋଟେ ସାପ ଘର ଭିତରକୁ ଟିକେ ପଶି ଆସିଥିଲା, ଗୋଟେ ଗୋଖରା ସାପ। ତ ସେଥିପାଇଁ ଟିକେ ଆମ ମନ୍ଦିର ଆଜି ବାହାରୁଛୁ ଯିବା ପାଇଁ। ଗୁଗୁ ପୁରା ରେଡ଼ି ମନ୍ଦିର ଯିବା ପାଇଁ। ଦେଖିବା ତମେ କେମିତି ରେଡ଼ି ହେଇଛ ମନ୍ଦିର ଯିବା ପାଇଁ, ଟିକେ ଦେଖେଇଦେଲ ସମସ୍ତଙ୍କୁ। ତା ମାଉସୀ ତାକୁ ସଜ କରିଦେଇଛି। ହାଇ କରିଦିଅ ସମସ୍ତଙ୍କୁ। କ'ଣ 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 ପାଇଁ ଟାଣୁଛ? ସେ ମୁଁ ଡ୍ରେସ୍ ପିନ୍ଧିକି ବାହାରିଛି, ସେ ମୋତେ ଲଗେଇଛି ଲୁଗା ପିନ୍ଧିକି ଯିବା ପାଇଁ। ବାଛୁଛି କୋଉ ଲୁଗାଟା ପିନ୍ଧିକି ଯିବି।
ଆଉ ସଜ ବାକି ରହିଯାଇଛି।
କୁଆଡ଼େ ଯିବ? କୁଆଡ଼େ ଯିବ? ମନ୍ଦିର। ତ ଆମେ ଏବେ ଚାଲିଲୁ ମନ୍ଦିର। ସେ ତାର ବାଛୁଛି କୋଉ ଚପଲ ମାଡ଼ିବ ଏଠି, ଗୋଟେ ଡିସାଇଡ଼୍ କରିପାରୁନି କୋଉ ଚପଲ ମାଡ଼ିକି ମନ୍ଦିର ଯିବ। ଆସ ଆସ। ଲାଷ୍ଟକୁ ସ୍ଲିପର ମାଡ଼ିକି ଗଲି। ହଁ, ମାଉସୀ, ବାଏ କରିଦିଅ, ମନ୍ଦିରରେ ଯିବା ଆମେ। ଆସୁ। କୋଉ ମନ୍ଦିର ଯାଉଛ? ହୁଁ, ଇଆଡ଼େ ଟିକେ। ଆମେ ମନ୍ଦିର ବାହାରିଲୁ, ମନ୍ଦିର ଯାଉଛୁ। ଆସ, ଧର, ଆଙ୍ଗୁଳି ଧର ମୋତେ। ତାର ପୁରା ମନ ପୁରା ଖୁସି। ସେ ବହୁତ ଦିନ ହେଲା ମନ୍ଦିର ଯାଇନି। ମୁଁ ଏପଟ ସେପଟ ହେଉଥିଲି, ଡ୍ୟୁଟି ପଳାଉଥିଲି, ମନ୍ଦିର ଯାଇପାରୁନଥିଲା। ଆଜି ମନ୍ଦିର ଯିବା ପାଇଁ ବାହାରିଛି, ତା ମନ ବହୁତ ଖୁସି। ମନ୍ଦିରରେ ପହଞ୍ଚିଗଲା ଆସିକି। ଚାଲ। ନା, ସେ ଗୋଡ଼ି ଗୋଟେ ମାରିଦେଇଥିବ। ଚାଲ। ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ନନା ଆସିନାହାନ୍ତି, ଆଉ ଟିକେ ବସିବୁ ଏଠି, ପୂଜା କରିକି ତାପରେ ଯିବୁ। ତାର ମନ ଖୁସି, ତାର ତ ସେ ସିପାହୀ ସହିତ ସବୁବେଳେ ଲାଗେ, ଆସିକି ଲାଗୁଛି। ଆଉ କ'ଣ କ'ଣ ଚୁଡ଼ି ପିନ୍ଧିଛନ୍ତି, ସୁଜ୍ ବି ପିନ୍ଧିଛନ୍ତି। ଓହୋ। ଆଣ୍ଠୁ ତାଙ୍କର। ହଉ ହଉ।
ତାକୁ ପାଟି, ନାକ, ପାଟି, ମୁଣ୍ଡ ସବୁ ଅଛି ତାଙ୍କର।
ହୁଁ, ଫୁଲ ଦେଇକି ନମାଇ ପଡ଼। ଶନି ଠାକୁର ନମ ନମ ନମ। ସେଇଠି ନମ, ସେଇଠି ନମ, ସେଇଠି ନମ। ଆଉ ସେଇଠି ନମ ହେଇପଡ଼। ଏଇ ତଳକୁ ଆସିକି, ହଁ, ଏଇ ତଳ ପାହାଚକୁ ଆସିକି ନମ ହେଇପଡ଼। ହୁଁ, ଆସ। ଏଇପଟେ, ଏଇପଟେ ଆସ, ଏଇପଟେ ଆସ, ନମ ହୁଅ। ଏଇଠି ନମ, ଏଇଠି, ଏଇଠି, ଏଇଠି ନମ, ଏଇଠି ନମ, ଏଇଠି ନମ, ଏଇଠି ନମ। ଏଇଟା କଣ? ନମ ହୁଅ। ଖରିକିବନି, ଖରିକିବନି, ଏଇନା ନୁହେଁ, ଏଇନା ନୁହେଁ, ଖରକନି। ଫୁଲ। ଆମେ ଏବେ ମନ୍ଦିରରୁ ଘରକୁ ରିଟର୍ନ କରୁଛୁ। ଇଏ ଜମା ରାଜି ହେଉନଥିଲା ଘରକୁ ଯିବା ପାଇଁ, ଖାଲି କହୁଛି ଆଉ ଟିକେ ବସିବା, ରହ ଟିକେ, ଯିବାନି। ଜମା ଆସୁନଥିଲା, ତାକୁ ଧରିକି ଆଣିଛି ଘରକୁ। ଫାଇନାଲି ଆମେମାନେ ଆସିକି ଆମ ଘରେ ପହଞ୍ଚିଗଲୁ। ସେ ପୁରା ଅସ୍ତବ୍ୟସ୍ତ ହେଇଗଲାଣି, କିନ୍ତୁ ଗୁରେଇ ଗୁରା ହେଇକି ଆଉ ଚାଲିଲାନି, କହିଲା କାଖ ହେମି। ତ ମାମୁଁ ବି ଆସି ପହଞ୍ଚିଗଲାଣି।
ଏ କୁଆଡ଼େ ଯାଇଥିଲୁ? କ'ଣ କହିଲୁ ଠାକୁରଙ୍କୁ?
ସେ ଜମା ଆସିବାକୁ ରାଜି ହେଉନଥିଲା। କେତେ କଷ୍ଟ କଷ୍ଟରେ ଆସିଛି।
କଣ କହିଲୁ ଠାକୁରଙ୍କୁ? କଣ ମାଗିଲୁ?
କାଲି ଆମର ସାପ
ନମ ହେଲୁ।
କ'ଣ କ'ଣ ଦେଖିଲୁ ମନ୍ଦିରରେ? କ'ଣ କ'ଣ ଥିଲା?
କହିଲୁ ନା, କହିଲୁ ନା କାଲି ଆମର ସାପ ବାହାରିଥିଲେ ବୋଲି।
ମନ୍ଦିରରେ କ'ଣ କ'ଣ ଥିଲା?
ଆଁ?
ବହୁତ ସମୟ ଅପେକ୍ଷାର ଅନ୍ତ ଘଟିଛି। ଗୁଗୁର ମନ ଏବେ ଭାରି ଖୁସି। ଏବେ ତା ମାମୁନି ମାଉସୀ ହେରିକା ଆସି ପହଞ୍ଚି ଯାଇଛନ୍ତି। କିଏ ଆସିଛନ୍ତି ଗୁଗୁ? କିଏ ଆସିଛନ୍ତି?
ଗୁଗୁ, ଦେଖ ଏଠି।
କିଏ ଆସିଛନ୍ତି କହିଦିଅ ଟିକେ। କିଏ ଆସିଛନ୍ତି? କିଏ ଆସିଛନ୍ତି? ହାଇ କର ସମସ୍ତେ।
ହାଇ। ମୁଁ ଜାଣିନି। ଗଲା ଗୁଗୁ, ଜୋତା ତ ଖଣ୍ଡିତା ଜୋତା କଣ କଲୁ?
ତୁ କଣ୍ଢେଇ ଚପଲ ଆଣି ତୋ ଚପଲ ପାଖରେ ରଖିଦେଇଛୁ।
No, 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 no.
କଣ୍ଢେଇ ଚପଲ ଆଣି।
I ଗାଈକି ହାଙ୍କି ଦବା।
ଓ ନୋ, ଓ ନୋ। ହଁ, ସେମିତି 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 ସେମିତି। ହଁ, ତମର ଓକେ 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 okay. କିଏ ଆସିବେ ନା?
କିଏ ଆସିବେ?
କାହାକୁ ଅପେକ୍ଷା କରୁଛ?
କିଏ ନା?
ଏ ଏପଟରେ ଏପଟରେ କିଏ ଆସିବେ?
ତୁ ପଳିବ।
ଦେଖିନି।
ହେଇଛି ହେଇଛି ହେଇଛି। ଜିନିଷଟା ମତେ କଞ୍ଚା କଞ୍ଚା ଖାଇଦେବୁ।